ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସୁଭଦ୍ରା ତରଫରୁ ନୂଆ ଅପଡ଼େଟ୍ ଆସିଛି। କ'ଣ ନୂଆ ଅପଡ଼େଟ୍ ଆସିଛି, ଏହି ଭିଡ଼ିଓରେ ଜାଣିବା। ନୂଆ ଅପଡ଼େଟ୍ ଏହି ଯେ ଯେଉଁମାନଙ୍କ ସୁଭଦ୍ରାର ପ୍ରଥମ କିସ୍ତି 5000 ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ତାଙ୍କ ପାଇଁ ଖୁସି ଖବର। ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀ ମାସରେ ଆସିବାକୁ ଯାଉଛି। ତା ପୂର୍ବରୁ ଯେଉଁମାନଙ୍କର ବି ଅସୁବିଧା ରହିଛି ପଇସା ଯିବା ଆସିବାରେ ବା DBT active ନାହିଁ, eKYC update ନାହିଁ, ତାକୁ ଠିକ୍ କରିନିଅନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଉ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯଦି ଡିସେମ୍ବର 30 ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ବା ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଉଛି ଯେଉଁମାନଙ୍କ ପଇସା ଆସିନାହିଁ, ତ ଜାନୁଆରୀ 1 ବେଳକୁ ପଇସା ଆସିବାରେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯେଉଁମାନଙ୍କର ସବୁ ଠିକ୍ଠାକ୍ ହୋଇଯାଇଛି, ତାଙ୍କୁ ପ୍ରଥମେ ଦିଆଯିବ। ସୁଭଦ୍ରା ପୋର୍ଟାଲରେ NPCI reject list update ହୋଇଛି। ସେ ଅନୁସାରେ ଯେଉଁମାନଙ୍କର ବି ନାଁ ଦିଆଯାଇଥିଲା ଲିଷ୍ଟରେ, ସେମାନଙ୍କର ଯଦି ଲିଷ୍ଟ ଅନୁଯାୟୀ ସବୁ ଠିକ୍ କରିଦେଇଛନ୍ତି, ଇନ୍ଆକ୍ଟିଭ୍ ଆକାଉଣ୍ଟ ଆଉ DBT active, ତାହେଲେ ତାଙ୍କୁ ପ୍ରଥମେ ଦିଆଯିବ। ଆଉ ଏହି ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ 5000 ଟଙ୍କା ଟ୍ରାନ୍ସଫର୍ କରାଯିବ, କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମସ୍କାର।